ଚିଠିକୁ ନେଇ ମୁହାଁମୁହିଁ ହେଲେ ଦୁଇ ପରିବାର। ରୋଚକ ମୋଡ଼ରେ ବଲାଙ୍ଗୀରର ରାଜନୀତି। ପ୍ରସଙ୍ଗ ଭିତ୍ତିକ ରାଜନୀତି ଛାଡ଼ି ବ୍ୟକ୍ତିଗତ ସ୍ତରରେ ଲଢ଼େଇ ଦେଖିବାକୁ ମିଳିଛି। ନରସିଂହ ପରିବାର ପାରିବାରିକ କଳହକୁ ଢାଲ କରି ରାଜ ପରିବାରକୁ ଟାର୍ଗେଟ କରୁଥିବା ବେଳେ ଅର୍କେଶ ପାଲଟା ନିଶାନା କରିଛନ୍ତି। ଏପରିକି ବିଧାୟକ ନରସିଂହ ମିଶ୍ରଙ୍କ କଳା କାରନାମା ନେଇ ସୋସିଆଲ ମିଡିଆରେ ଏକ ଚିଠି ପୋଷ୍ଟ କରିଛନ୍ତି ଅର୍କେଶ, ଯାହାକୁ ଆଜି କାଉଣ୍ଟର କରିଛନ୍ତି ନରସିଂହ ପୁଅ ତଥା ବର୍ତ୍ତମାନ କଂଗ୍ରେସ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର।
ବହୁତ ଇଗ୍ନୋରେଣ୍ଟ ଭାବୁଛନ୍ ସେମାନେ, ଭାବୁଛନ୍ ବଲାଙ୍ଗୀରରେ ସବୁ ମୂର୍ଖ ରହେସନ୍ ବୋଲି, ବଲାଙ୍ଗୀର ଲୋକ କିଛି ନାଇଁ ବୁଝବାର୍ ବୋଲି। ବାରମ୍ବାର ତାଙ୍କର ଚେଷ୍ଟା ସତ୍ତ୍ୱେ ବଲାଙ୍ଗୀରର ଲୋକ ଯେତେବେଳେ କିଛି ଗ୍ରହଣ ନାଇଁ କଲେ, ଆଜି ସେମାନେ ବିବ୍ରତ ହେଇ ପଡ଼ିକିରି ଗତକାଲି ଆମେ ଦେଖିଲୁ ବଲାଙ୍ଗୀରରେ ବିଜେଡି ବିଧାୟକ ପ୍ରାର୍ଥୀ କଲିକେଶ ନାରାୟଣ ସିଂଦେଓଙ୍କର ଭାଇ ଅର୍କେଶ ନାରାୟଣ ସିଂଦେଓ ଗତକାଲି, ଯେ ଗତଥର ନିର୍ବାଚନରେ ଏଇନ ବିଧାୟକ ପ୍ରାର୍ଥୀ ଥିଲେ, ତାଙ୍କର ଦଳର ରାଜ୍ୟ ପାର୍ଷଦ ସଭ୍ୟ ବୋଲିକିରି ଆଗ ଲେଖୁଥିଲେ, ସେ ତାଙ୍କର ସବୁ ଅଫିସିଆଲ ହ୍ୟାଣ୍ଡେଲରୁ ଗୋଟେ ଲେଟର ଜାରି କଲେ। ଲେଟରଟା ହେଲା ଯେ ଅଖିଳ ଭାରତୀୟ କଂଗ୍ରେସ କମିଟିର General Secretary in-charge Odisha Shri Ajay Kumar ji ଗୋଟେ ଚିଠି ଲେଖିଛନ୍ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପାଖକେ। ସେଥିରେ ଲେଖା ହେଇଛେ ଯେ ବଲାଙ୍ଗୀରର ବିଧାୟକ ଆଉ ମୁଇଁ ବଲାଙ୍ଗୀରରେ ଆମେ ଅନେକ ଜିନିଷରେ ଜଡ଼ିତ ଅଛୁ, ଆମେ ଇଲେକ୍ସନ ହାରି ଯାଉଛୁ, ସମରେନ୍ଦ୍ର ମିଶ୍ର କିଏ ନାଇଁ ଚିହ୍ନି, ଯେନ୍ତା ଗୋଟେ ଚାହେଁବା ତାଙ୍କର ଦଳର ନେତା ସମସ୍ତଙ୍କୁ କହିବାର୍ ଲାଗି ସେନ୍ତା ଗୋଟେ ଚିଠିଟେ ସେମାନେ କରିଛନ୍ ଆଉ ଗୋଟେ ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଲେଟରଟେ ଜାରି କରିଛନ୍, ଯେନ୍ଟାକି 100% ମିଛ ହେ। ଆର୍ ସେଟା ଅର୍କେଶ ନାରାୟଣ ସିଂଦେଓ, କଲିକେଶ ନାରାୟଣ ସିଂଦେଓଙ୍କର ନିଜର ଭାଇ, ସେ ନିଜେ ଲେଖିଛନ୍। ଅଜୟ କୁମାରଙ୍କର ଗୋଟେ ଫେକ୍ ସିଗ୍ନେଚର ଦେଇଛନ୍, ଫେକ୍ ଲେଟର ହେଡ୍ ୟୁଜ୍ କରିଛନ୍ ଗୋଟେ ସର୍ବଭାରତୀୟ ଦଳ।
ତେବେ ଭାଇରାଲ ହେଉଥିବା ଚିଠିଟି କଂଗ୍ରେସ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ଲେଟର ପ୍ୟାଡ୍ରେ ଲେଖାଥିବା ଏ ଚିଠିଟି ଦଳର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉଦ୍ଦେଶ୍ୟରେ ଲେଖାଯାଇଛି, ଯେଉଁଥିରେ ବଲାଙ୍ଗୀର କଂଗ୍ରେସର ସର୍ଭେ ରିପୋର୍ଟ ସହ ବିଧାୟକ ନରସିଂହ ମିଶ୍ରଙ୍କ କଳା କାରନାମା ସମ୍ପର୍କରେ ଲେଖାଯାଇଛି। ବିଧାୟକ ନରସିଂହ ମିଶ୍ର ଗୁଣ୍ଡାଗର୍ଦ୍ଦି, ଦୁର୍ନୀତି ଓ ଜମି ମାଫିଆଗିରିରେ ଲିପ୍ତ ଥିବା ସହ ଏଥିରେ ଜଣେ ଭୁଲ ବିଧାୟକ ପ୍ରାର୍ଥୀ ଚୟନ କରାଯାଇଥିବା ଉଲ୍ଲେଖ ରହିଛି। ବର୍ତ୍ତମାନର ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ରଙ୍କ ବାପା ବିଧାୟକ ନରସିଂହ ମିଶ୍ରଙ୍କ କଳା କାରନାମା ଯୋଗୁଁ ନିର୍ବାଚନ ମଣ୍ଡଳୀରେ ଆଉ ଗ୍ରହଣୀୟ ହୋଇପାରୁନାହିଁ। ନିଜ ଅଞ୍ଚଳରେ ଅରାଜକତା, ଅପରାଧ, ଗୁଣ୍ଡାଗର୍ଦ୍ଦି ବୃଦ୍ଧି ସହ ଜମି ମାଫିଆଗିରିରେ ପରିବାର ସଦସ୍ୟ ଲିପ୍ତ ରହିଛନ୍ତି। କେବଳ ଏତିକି ନୁହେଁ, ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଲୋୟର ସୁକତେଲ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ନରସିଂହ ମହିଳାଙ୍କୁ ଭଡ଼ାଟିଆ ବୋଲି କହିଥିଲେ। ତା ସହ ସହରରେ ମିଥ୍ୟା ବିକାଶ ପ୍ରକଳ୍ପ ନାଁରେ ଗରିବ ଲୋକଙ୍କ ବସ୍ତି ଭାଙ୍ଗିଥିଲେ, ଯେଉଁଥିପାଇଁ ଲୋକେ କଂଗ୍ରେସ ଦଳ ବିରୁଦ୍ଧରେ ଥିବା କୁହାଯାଇଛି। ଅର୍କେଶ ଛାଡ଼ିଥିବା ଚିଠିରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜଣେ ଅନଭିଜ୍ଞ ସହ ଲୋକପ୍ରିୟତା ନଥିବା ଲେଖାଯାଇଛି। ସେପଟେ ଅର୍କେଶ ଛାଡ଼ିଥିବା ଚିଠିକୁ ନେଇ କଂଗ୍ରେସ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଚିଠି ମିଥ୍ୟା ଓ ଏନେଇ ଆଇନଗତ ଆଶ୍ରୟ ନେବେ ବୋଲି କହିଛନ୍ତି।
ସୋସିଆଲ ମିଡିଆ ଆକାଉଣ୍ଟରୁ ଆଉ ଆଜି ସେ Bhubaneswar Crime Branch Cyber Crime Police ଷ୍ଟେସନରେ କମ୍ପ୍ଲେଣ୍ଟ ଦେଇ ସାରିଛନ୍, ଯେନ୍ଥିର୍ କପି ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଦେଇ ସାରିଛୁ। ଲିଗାଲ ଆକ୍ସନ ନେବାର୍ ଲାଗି ଶ୍ରୀ ଅର୍କେଶ ନାରାୟଣ ସିଂଦେଓ, ଯିଏକି କଳିକେଶ ନାରାୟଣ ସିଂଦେଓ ବିଜେଡି ପ୍ରାର୍ଥୀଙ୍କର ଭାଇ, 420 କେସ୍ ତାଙ୍କର ନାଁରେ କରବାର୍ ଲାଗି ଯେନ୍ ସେ ମିଥ୍ୟା ପ୍ରଚାର କରିଛନ୍, ଗୋଟେ ଚିଠିଟେ ବାହାର କରିଛନ୍, ଫ୍ରଡ୍ କରିଛନ୍, ଗୋଟେ ସର୍ବଭାରତୀୟ ଦଳର କଂଗ୍ରେସ ଦଳର ଲେଟର ହେଡ୍ ୟୁଜ୍ କରିଛନ୍ ଆଉ ସର୍ବଭାରତୀୟ ଦଳର ସାଧାରଣ ସମ୍ପାଦକଙ୍କ ଦସ୍ତଖତ ଫୋର୍ଜ କରିଛନ୍, ଫଲ୍ସ ଦସ୍ତଖତ ଦେଇଛନ୍। ସବୁ ଅର୍କେଶ ନାରାୟଣ ସିଂଦେଓ ନିଜେ କରିଛନ୍। ଆମେ ଆଶା କରୁଛୁ ପୋଲିସ ଇତାର ଉପରେ ତୁରନ୍ତ ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ବୋଲି।
ବିଜେଡି ତାଙ୍କ ନାଁରେ ଅପପ୍ରଚାର କରୁଥିବା ଅଭିଯୋଗ କରିଛନ୍ତି। ସେହିପରି ବିଜେଡି ନେତା ଅର୍କେଶ ସିଂଦେଓ ଓ ଉକ୍ତ ଚିଠି ଉପରେ କୋର୍ଟରେ ନିଜର ମତ ରଖିବେ ବୋଲି କହିଛନ୍ତି।
Bureau report, PS News Bharat.